ଦେଶର ଅଧା ରାଜ୍ୟରେ ବର୍ଷା ଓ ବନ୍ୟା ବିତ୍ପାତ। କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଗୁଜରାଟରେ ସ୍ଥିତି ଅତି ସଙ୍ଗୀନ। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ଅମିତ ଶାହା ଓ ରାହୁଲ ଗାନ୍ଧୀ। 136 ଛୁଇଁଲା ମୃତ୍ୟୁ ସଂଖ୍ୟା। ବନ୍ୟା କ୍ଷୟକ୍ଷତି ରିପୋର୍ଟ ଦେବାକୁ ସରକାରଙ୍କ ନିର୍ଦ୍ଦେଶ। 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି। ଅଗଷ୍ଟ 17 ସୁଦ୍ଧା ଦେବେ ରିପୋର୍ଟ। ଭାରତ ଉପରେ ଆଫଗାନିସ୍ତାନୀ ଆକ୍ରମଣର ଷଡ଼ଯନ୍ତ୍ର କରୁଛି ଆଇଏସ୍ଆଇ। ବକରିଦକୁ ନେଇ ଆଲର୍ଟ ଜାରି। ପିଓକେରେ ସକ୍ରିୟ ଡଜନେରୁ ଅଧିକ ଆତଙ୍କବାଦୀ ସଂଗଠନ। ଅନୁପ୍ରବେଶ ପାଇଁ ତାଲିମ ନେଉଛନ୍ତି 150ରୁ ଅଧିକ ଆତଙ୍କୀ। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଓ ବିଜେଡି ଉପରେ ବର୍ଷିଲେ ଶିବରାଜ ସିଂ ଚୌହାନ। କାଳିଆ ଯୋଜନା ନେଇ ନବୀନଙ୍କୁ କଲେ ଟାର୍ଗେଟ। ସୋନିଆଙ୍କୁ ପୁଣି ଅଧ୍ୟକ୍ଷ କରିବା ନେଇ ସମାଲୋଚନା। କହିଲେ ପରାଜୟରୁ ଶିଖିଲାନି ହାତ। କଂଗ୍ରେସର ଜବାବ, କେବଳ ବାହାସ୍ଫୋଟ ମାରୁଛି ବିଜେପି। ବିଜେଡି ବି ଦେଲା ଜବାବ। ପୁଣି ସୋନିଆଙ୍କ ହାତରେ କଂଗ୍ରେସ ଭାର। ନୂଆ ଅନ୍ତରୀଣ ଅଧ୍ୟକ୍ଷା ହେଲେ ସୋନିଆ ଗାନ୍ଧୀ। ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି। ନୂତନ ସଭାପତି ଚୟନ ପର୍ଯ୍ୟନ୍ତ ରହିବ ପଦ। ହାୱଡ଼ା ସମ୍ବଲପୁର ଏକ୍ସପ୍ରେସରୁ ଗଞ୍ଜେଇ ବସ୍ତା ଫୋପାଡ଼ିଲେ ଦୁର୍ବୃତ୍ତ। ବସ୍ତା ପଡ଼ି ଟ୍ରକରେ କାମ କରୁଥିବା 3 ଗ୍ୟାଙ୍ଗମ୍ୟାନ୍ ଗୁରୁତର। ଢେଙ୍କାନାଳ ଶ୍ୟାମଚରଣପୁର ଷ୍ଟେସନ ମଧ୍ୟରେ ଘଟିଛି ଘଟଣା। ଆରପିଏଫର ତଦନ୍ତ ଜାରି। ଏବଂ ଟିମ୍ ଇଣ୍ଡିଆକୁ ଚ୍ୟାଲେଞ୍ଜ ଦେବେ 140 କିଲୋର ବଲର। ଭାରତ ବିପକ୍ଷ ଟେଷ୍ଟ ସିରିଜରେ ୱେଷ୍ଟଇଣ୍ଡିଜ୍ ଟିମ୍ରେ ସ୍ଥାନ ପାଇଲେ ସ୍ପିନର ରହକିମ୍ କର୍ନୱାଲ। କରିବେ ଏଯାଏଁ କ୍ରିକେଟ ଖେଳୁଥିବା ସବୁଠୁ ଓଜନିଆ ଖେଳାଳି ଭାବରେ ରେକର୍ଡ।